Good evening to all. ଦେଖ, ଆମେ ତ ବହୁତ ସାରା ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିଛେ। ମୁଁ ମଧ୍ୟ ତୁମମାନଙ୍କୁ ବହୁତ ସାରା ପ୍ରାକ୍ଟିସ୍ ସେଟ୍ ପ୍ରାକ୍ଟିସ୍ କରେଇ ଦେଇଛି, ତୁମମାନେ ମଧ୍ୟ ପ୍ରାକ୍ଟିସ୍ କରିଛ ନିଜେ ନିଜେ। ଫିର୍ ବି ଆଜି ଆମେ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା, ମାନେ 50ଟା MCQ ଆଲୋଚନା କରିବା। ସମସ୍ତେ ଫଟାଫଟ ଆନ୍ସର୍ ଦିଅ ଚାଟ୍ ବକ୍ସରେ, ଆଉ ମୋତେ ଲାଷ୍ଟ କମେଣ୍ଟ ବକ୍ସରେ ସମସ୍ତେ କହିବ କାହାର କେତେଟା ଠିକ୍ ହେଲା। ବୁଝିଲା? ଦେଖ କ'ଣ ସବୁ ପ୍ରଶ୍ନ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆମର, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଦେଶରୁ ଘୋଡ଼ାଇଥିଲେ? କାହାକୁ କହିଲ? ବ୍ରିଟିଶମାନେ ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଦେଶରୁ ଘୋଡ଼ାଇଥିଲେ। ନେକ୍ସଟ ଦେଖ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କାହା ସହିତ କହିଲ? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? କାହାକୁ ଦେଖି? ପାଣକୁ ଦେଖି। ହେଲା, ପାଣକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ନେକ୍ସଟ ଯିବା ଆମେ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରେ ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? କ'ଣ ବାହାରୁଛି କି? ପରୀକ୍ଷା ଫଳ ବାହାରୁଛି। ପରୀକ୍ଷା ଫଳକୁ କାହା ସହିତ ତୁଳନା କରାଯାଇଛି? ଲେଖିବ କ'ଣ? ହୀରାକୁଦର ବନ୍ଧରୁ ପାଣି ଝରିବା ସହିତ ତୁଳନା କରାଯାଇଛି। ନେକ୍ସଟ ଯିବା। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? କାହା ପରି କହିଲ? ଆଜିର ଜନତା ଜନାର୍ଦ୍ଦନ କାହା ପରି? ଦୁଇ ବିରାଡ଼ି ପରି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଏଇଟା ମୁଁ ସବୁଦିନେ ବାର ବାର ତୁମକୁ କହୁଛି। ଯଦି ତମ ଭିତରେ ଏଇ ଚାରିଟା ଅପସନ୍ ଅଛି, ଦେନ୍ ତୁମେ ଶିକ୍ଷା ପଦ୍ଧତି ବୋଲି ଲେଖିପାର। କିନ୍ତୁ ଶିକ୍ଷା ପଦ୍ଧତି ସହିତ ଯଦି ପରୀକ୍ଷା ପଦ୍ଧତି ଅପସନ୍ଟା ଯୋଡ଼ା ଅଛି, ପରୀକ୍ଷା ପଦ୍ଧତି ହିଁ ହେଉଛି ତୁମର ରାଇଟ୍ ଆନ୍ସର୍। କେବେ ମଧ୍ୟ ଶିକ୍ଷା ପଦ୍ଧତି ଲେଖିବନି। ହେଲା, ଯଦି ପ୍ରିଣ୍ଟିଂ ମିଷ୍ଟେକ୍ରେ ବା ଜଣା ପଡ଼ିବନି, ଯଦି ଶିକ୍ଷା ପଦ୍ଧତି ଦେଇଦେଇଛି, ଦେନ୍ ତୁମମାନେ ଶିକ୍ଷା ପଦ୍ଧତିକୁ ଲେଖିବ। କିନ୍ତୁ ଯଦି ପରୀକ୍ଷା ପଦ୍ଧତି ଅପସନ୍ ଅଛି, ଆମର 100% ସିଓର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ପରୀକ୍ଷା ପଦ୍ଧତି। ପରୀକ୍ଷା ପଦ୍ଧତି ହିଁ ଲେଖିବ। ହେଲା, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? କେଉଁ ମହାଦେଶରେ କହିଲ? ଏସିଆ ମହାଦେଶରେ। ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? କେଉଁ ଯୁଗ? ଲେଖକ ଆଜିକାଲିର ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? କାହାର କହିଲ? ବନବାସୀମାନେ ବାରି ବାହାର ମାନେ ମେଘର ଅନୁଗ୍ରହ ଲୋଡ଼ନ୍ତି। ନେକ୍ସଟ ବା, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? କ'ଣ ହେବାକୁ କହିଲ? ବିରାଡ଼ି ବୈଷ୍ଣବମାନେ, ଠକମାନେ ଶାସନ କ୍ଷମତା ପାଇବା ଲୋଭରେ ଲୋକମାନଙ୍କର, ଜନତାର ପ୍ରତିନିଧି ହେବା ପାଇଁକି ବାହାରି ପଡ଼ନ୍ତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? କେଉଁଠାରେ କହିଲ? ଜଳଧର କୃପାରୁ ମାନେ ଦୟାରୁ କେଉଁଠି? ଶାଳି କ୍ଷେତ୍ରଠାରେ ବା ଶସ୍ୟ କ୍ଷେତ୍ରଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ ଭାବରେ କାର୍ଯ୍ୟ କରିଥାଏ? କ'ଣ କହିଲ? ପ୍ରୋପାଗଣ୍ଡା ମାନେ ପ୍ରଚାର ଶକ୍ତି। ପ୍ରଚାର ଶକ୍ତିଟା ବିଶେଷ ଭାବରେ କାର୍ଯ୍ୟ କରିଥାଏ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? କ'ଣ ହୋଇଥାନ୍ତି କି? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଉଦାସୀନ ହୋଇଥାନ୍ତି। କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଛବ ସୃଷ୍ଟି କରୁଛି? କାହାର? ବାରିବାହାର। ବାରିବାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଛବ ସୃଷ୍ଟି କରୁଛି, ମାନେ ଆନନ୍ଦର ଉତ୍ସବ ସୃଷ୍ଟି କରୁଛି। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? କାରଣ କ'ଣ? ତାଙ୍କର ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ହେଲା, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁକି ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? କ'ଣ ଶୁଣି କହିଲ? ତରୁଲତାଗଣ ଲବକୁଶଙ୍କର ରାମାୟଣ ଗାନ ଶୁଣିକି ଅଥୟ ହୁଅନ୍ତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? କିଏ ପୀଡ଼ା ଦେଇଛି କହିଲ? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଭୀମ ଅତ୍ୟାଚାର ପୀଡ଼ା ଦେଇଛି, ଭୟଙ୍କର ଅତ୍ୟାଚାର ପୀଡ଼ା ଦେଇଛି। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? କିଏ ଆଣିଛି କି? ଦୂତ ଆଣିଛି। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଦୂତ ନେଇକି ଆସିଛି। ବିଧାତା ଧର୍ମରୂପକ ପୋତ କାହିଁକି ଗଢ଼ିଛନ୍ତି? କାରଣ କ'ଣ? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି ଲେଖକ କହିଛନ୍ତି? କିପରି ହୁଏ କି? ଛାୟା ପରି ବଢ଼ିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ। ଧନ ଅର୍ଜନର ସଫଳତା କେଉଁଠି ଥାଏ? କେଉଁଠି କହିଲ? ସୁବ୍ୟୟରେ। ସୁବ୍ୟୟରେ ଧନ ଅର୍ଜନ ସଫଳତା ଥାଏ। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା? କ'ଣ ଶୁଣି କହିଲ? ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି। କେମିତି ଶୁଣୁଥିଲେ କି? ରାମାୟଣ ମାଧ୍ୟମରେ ଲବକୁଶ ଗାନ ଯେଉଁ କରୁଥିଲେ, ସେଇଟା ଶୁଣିକି ସୀତାଙ୍କର ହୃଦୟ ହାଣି ହୋଇଯାଇଥାଏ।
ନ ଶୁଣିଲେ କ'ଣ ହେଉଥିଲା? ନ ଶୁଣିଲେ ତାଙ୍କୁ ଶୁଣିବା ପାଇଁକି ଆହୁରି ଇଚ୍ଛା ହେଉଥିଲା, ଯେଉଁଟାକି ସେ ଇଚ୍ଛାକୁ ସେ ଦମନ କରିପାରୁନଥିଲେ ବୋଲି ତୁମ କବିତାରେ ବର୍ଣ୍ଣନା କରାଯାଇଛି। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁକି ସମୟ ଆସିଛି? କ'ଣ ଯେ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ନବବାମା ବୋଲି କାହାକୁ କୁହାଯାଇଛି? କାହାକୁ? ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ ନବବାମା ବୋଲି କୁହାଯାଇଛି। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କିପରି କହିଲ? କବି ମାନବ ଶିଶୁକୁ ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି, ଲୌକିକ ଜ୍ଞାନକୁ ଧରି। ନେକ୍ସଟ ଯିବା। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? କାହାର କହିଲ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ସରିଲା 25ଟି, ଏବେ ଆଉ 25ଟି ଦେଖିବା। ହେଲା, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ କହିଲ? ସହସ୍ର। ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ କହିଲ? ସନ୍ନିପାତ। ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? କିଭଳି କହିଲ? ବୁଲଡୋଜର ଭଳି। ରାଜାଙ୍କର ଧମକ ବୁଲଡୋଜର ଭଳି ସଭାସଦମାନଙ୍କର କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା। ହେଲା। କିଏ କମଳନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ? ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପ୍ରଭୁ ଶ୍ରୀ ରାମଚନ୍ଦ୍ର କମଳନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲେ? କ'ଣ ହୋଇଥିଲେ କି? କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇକି ଖାନସମା ହୋଇଥିଲେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର କିଣିଥିଲେ? କେଉଁ ମୋହର କହିଲ? ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ ଆକବରୀ ମୋହର କିଣିଥିଲେ। କେତୋଟି? ପାଞ୍ଚଟି। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ ଦେଇଥିଲେ? ବିଜୁକୁ। ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ ଦେଇଥିଲେ। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? କେତେ ବର୍ଷ? 25 ବର୍ଷ। ହେମମାଳୀ 25 ବର୍ଷ ଧରିକି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। କମ୍ଭୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କ'ଣ କହିଲ? କମ୍ଭୁଗ୍ରୀବ ଉଚ୍ଚାଭିଳାଷୀ ଥିବାରୁ, ଉଚ୍ଚ ଅଭିଳାଷୀ ଥିବାରୁ ତାର ସେଇ ସଂକୀର୍ଣ୍ଣ ପରିବେଶ ତାକୁ ସନ୍ତୁଷ୍ଟ କରିପାରୁ ନଥିଲା। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଲେ? କେଉଁ ଲୋକଙ୍କୁ କହିଲ? ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକଙ୍କୁ ଖୋଜି ବସିଲେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? କିଏ ଧରିଥିଲେ? ବିକଟ ଆଉ ସଙ୍କଟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? କେଉଁ ବ୍ରାହ୍ମଣ ହାତରୁ? ବାବୁ ବଳରାମ କେବଳ ଓଡ଼ିଆ ବ୍ରାହ୍ମଣ ହାତରୁ ହିଁ ଖାଉଥାନ୍ତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ହେଲା। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? କେଉଁଭଳି? ବୁଲଡୋଜର ଭଳି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? କାହାକୁ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମନୁଷ୍ୟର ଜନ୍ମଗତ ଦାବି ବୋଲି ସ୍ୱାଧୀନତାକୁ କୁହାଯାଇଛି। ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଦାବି। ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? କେଉଁ କାର୍ଯ୍ୟକୁ କହିଲ? ମହତ୍ କାର୍ଯ୍ୟ ବୋଲି ରାଜା ଯୁଦ୍ଧ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି, ଯୁଦ୍ଧ କାର୍ଯ୍ୟକୁ। ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ରାଧି। ହେଲା। ଯଦି ପ୍ରଶ୍ନ ଆସିବ ଯେ କିଏ ଗୋବର ପାଣିରେ ଚୁଲି ଲେଖୁଥିଲା, ଲେଖିବ ପଦି। କିନ୍ତୁ ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି ହେଉଛି ରାଧି। ଭଲ ବେଳ ପଡ଼ିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଭଲ ବେଳ ପଡ଼ିବା ମାନେ କ'ଣ? କପାଳ ଖୋଲିବା। ହେଲା, କପାଳ ଖୋଲିବା। କପାଳ ଫାଟିବା, ଏହି ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା ମାନେ ସର୍ବନାଶ କରିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଅହିନକୂଳ ସମ୍ପର୍କ, ଏହା କି ପ୍ରକାର ରୂଢ଼ି? ଅହିନକୂଳ ସମ୍ପର୍କଟା ହେଉଛି କ୍ରିୟାହୀନ ରୂଢ଼ି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଖିଅ କାଢ଼ିବା, ଏହି ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବା ମାନେ କ'ଣ? କଥାକୁ ଘାଣ୍ଟି ଦୋଷ ଖୋଜିବା। ଖିଅ କାଢ଼ିବା ମାନେ କଥାକୁ ଘାଣ୍ଟି ଦୋଷ ଖୋଜିବା। ଆକାଶ, ଆକାଶର ବିପରୀତ ଅର୍ଥବୋଧକ ଶବ୍ଦଟା କେଉଁଟା? କେଉଁଟା କହିଲ? ଆକାଶର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ପାତାଳ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଉଦ୍ବେଗ, ଉଦ୍ବେଗର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? କେଉଁଟା କହିଲ? ଉଦ୍ବେଗର ହେଉଛି କ'ଣ? ନିରୁଦ୍ବେଗ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଆଦାନ, ଆଦାନର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ପ୍ରଦାନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଆଦାନ ପ୍ରଦାନ। କେଉଁଠି ଉପକାରର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା କହିଲ? ଉପକାର ଅପକାର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ହେଲା, ସରିଲା ଆମର 50ଟା MCQ। ଆମେ କ'ଣ କରିବା କହିଲ? 7:30ରେ ଗଳ୍ପ ବିଭାଗରୁ ଯାହା ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଅଛି 2 ନମ୍ବର ବିଶିଷ୍ଟ, ସେଗୁଡ଼ାକ ମଧ୍ୟ ଆଲୋଚନା କରିଦେବା। ହେଲା, ଆଉ ଏଇ ଯେଉଁ 50ଟା କୋଶ୍ଚିନ୍ରୁ କାହାର କେତେଟା ଠିକ୍ ହେଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ। Okay, thank you so much and good luck to all of you.